ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3ରେ ପଢ଼ୁଛନ୍ତି, +3 ସେମାନେ ଫାର୍ଷ୍ଟ ସେମିଷ୍ଟାର ହୁଅନ୍ତୁ ବା ସେକେଣ୍ଡ ସେମିଷ୍ଟାର ହୁଅନ୍ତୁ, ଥାର୍ଡ଼ ସେମିଷ୍ଟାର ହୁଅନ୍ତୁ, ତ ନିଶ୍ଚିତ ରୂପେ ତାଙ୍କ ମନରେ ଗୋଟିଏ ପ୍ରଶ୍ନ ବା ଗୋଟିଏ ଡର ସବୁବେଳେ ତାଙ୍କ ମନରେ ଥାଏ ଯେ କାଳେ ଆମର ଏଥର ବ୍ୟାକ୍ ଲାଗିଯିବ କି? ବହୁତ ସାରା ପିଲାମାନେ ପରୀକ୍ଷା ଟାଇମ୍ରେ ପଢ଼ିବେନି, ଠିକ୍ ପରୀକ୍ଷାର 8 ଦିନ ଆଗରୁ, 4 ଦିନ ଆଗରୁ, କେହି କେହି ବି ଯେଉଁମାନେ ଏକ୍ସଟ୍ରା ଲିଜେଣ୍ଡ ଯେଉଁମାନେ ଥିବେ, ସେମାନେ ଗୋଟେ ରାତି ପୂର୍ବରୁ ସେମାନେ ତାକୁ ବହି ଖୋଲିକି ପଢ଼ିବେ। ଠିକ୍ ଅଛି, କିନ୍ତୁ ସେଇଥିରେ ବି ସେମାନେ ପାସ୍ କରି ଯାଆନ୍ତି, ବ୍ୟାକ୍ ତାଙ୍କର ଲାଗେନି। କାହିଁକି ନା ସେମାନେ ଲେଖିବାର ସଠିକ୍ ତରିକା ଜାଣିଛନ୍ତି। ତେଣୁ ତୁମେମାନେ ମଧ୍ୟ ଲେଖିବାର ସଠିକ୍ ତରିକା ଜାଣ, ଯାହାଫଳରେ ତୁମମାନଙ୍କର ମଧ୍ୟ ପରୀକ୍ଷାରେ ବ୍ୟାକ୍ ଲାଗିବ ନାହିଁ। ତ ତୁମେମାନେ ଜାଣିଛ, ଯଦି ଗୋଟେ ପିଲାର ବ୍ୟାକ୍ ଲାଗୁଛି ତାହେଲେ ତା'ର କେତେ ଅସୁବିଧା ହେବ। ପ୍ରଥମ କଥା ହେଉଛି, ଯଦି ବ୍ୟାକ୍ ଲାଗୁଛି ଆମର, ତାହେଲେ ଆମକୁ ଆଉ ଥରେ ପୁଣି ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ସେ ଫର୍ମ ଫିଲ୍ଅପ୍ ଯେଉଁ କରିବା ପାଇଁ ହୁଏ, ସେ ଫର୍ମ ଫିଲ୍ଅପ୍ଟି ମାଗଣାରେ ହୁଏନି, ଆମକୁ ଏଥିପାଇଁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ। 2 ନମ୍ବର ହେଉଛି କ'ଣ, ଆମର ଯଦି ବ୍ୟାକ୍ ଲାଗୁଛି ତାହେଲେ ଆମ ଟାଇମ୍ ଗୁଡ଼ା ସବୁ ଆମର ବହୁତ ସାରା ନଷ୍ଟ ହେବ। ଏବଂ ଟାଇମ୍ ନଷ୍ଟ ହେବା ସହିତ ସେତେ କିଛି ସମ୍ପର୍କ ନାହିଁ, ଯେତେବେଳେ ଆମେ ପୁଣି ବ୍ୟାକ୍ର ପରୀକ୍ଷା ଦେବା, ଆମର ପୁଣି ଜୁନିୟର ବ୍ୟାଚ୍ର ପିଲାମାନଙ୍କ ସହିତ ଆସିକି ଆମେ ବସିକି ପରୀକ୍ଷା ଦେବା। ମାନେ ଆମେ ସିନିୟର ହେଇଥିବା, କିନ୍ତୁ ଆମର ବ୍ୟାକ୍ ପେପରକୁ କ୍ଲିୟର କରିବା ପାଇଁ ଆମେ ଆମର ଜୁନିୟରମାନଙ୍କ ସହ ବସିକି ଆମେ ଏକ୍ଜାମ୍ ଦେବା। ଠିକ୍ ଅଛି। ଏବଂ କ'ଣ ହୁଏ ନା, ଆଉ ଗୋଟେ ମେନ୍ ରିଜନ୍ ପିଲାମାନେ ଏଥିପାଇଁ ବହୁତ ସାରା ମାନେ ହଇରାଣ ମଧ୍ୟ ହୁଅନ୍ତି ଯେ ତାଙ୍କର ଯଦି ବ୍ୟାକ୍ ଲାଗୁଛି, ତାଙ୍କର ଯେତେବେଳେ ଫାଇନାଲ୍ ସାର୍ଟିଫିକେଟ୍ ଆସିବ, ଯଦି ସେମାନେ ଫାର୍ଷ୍ଟ କ୍ଲାସ୍ ରଖୁଛନ୍ତି ତାହେଲେ ତାଙ୍କର ଆଉ ସେ ଡିଷ୍ଟିଂସନ୍ ଲେଖାଟା ଆସିବନି। ଓକେ, ଡିଷ୍ଟିଂସନ୍ଟା ଆସିବ ନାହିଁ, କାହିଁକିନା ଯଦି ଆମର କୌଣସି ବି ପେପର ବ୍ୟାକ୍ ଲାଗେ ତାହେଲେ ଆମ ଡିଷ୍ଟିଂସନ୍ ଲେଖା ଆସେ ନାହିଁ। ତ ଏମିତି ଅନେକ ପ୍ରକାର ଅସୁବିଧାର ପିଲାମାନେ ସମ୍ମୁଖୀନ ହୁଅନ୍ତି। ତେଣୁ ଆମେ ବର୍ତ୍ତମାନ ଠାରୁ କାହିଁକି ତା'ର ଯେଉଁ ଅସୁବିଧା ରହିଛି ତା ପାଇଁ ବର୍ତ୍ତମାନ ଠାରୁ ଆମେ କାହିଁକି ସଜାଗ ନ ହେବା? ତ ବର୍ତ୍ତମାନ ଠାରୁ ସଜାଗ ହେଇଗଲେ ଭବିଷ୍ୟତରେ ଆମର ଆଉ କୌଣସି ବି ଅସୁବିଧା ହେବ ନାହିଁ। ଓକେ, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ତୁମେମାନେ ଭିଡ଼ିଓଟିରେ ଯଦି ଲାଗିକି ଅଛ, ତାହେଲେ ଆଉ ଟିକେ ଭିଡ଼ିଓଟି ତୁମେମାନେ ଦେଖିବା ପାଇଁ ଚେଷ୍ଟା କର, ଅର୍ଥାତ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମେମାନେ ଜାଣିପାରିବ ଯେ ମୁଁ ତୁମମାନଙ୍କୁ କ'ଣ ବୁଝାଇବା ପାଇଁ ତୁମମାନଙ୍କୁ କହୁଛି। ଭିଡ଼ିଓଟି ଦେଖି ସାରିଲା ପରେ ତୁମକୁ ଆଜିର ଏଇ କ୍ଲାସ୍ଟି କେମିତି ଲାଗିଲା, ତୁମମାନଙ୍କର ମତାମତ ନିଶ୍ଚିତ ରୂପେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବ। ଏବଂ ଯଦି ତୁମମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ଶିଖିବା ପାଇଁ ମିଳିବ ବୋଲି ତୁମମାନଙ୍କର ମାନେ ମନରେ ଆସୁଛି ବା ତୁମେମାନେ ଜାଣୁଛ ଯେ ଏଇ ଚ୍ୟାନେଲ୍ ହିଁ ଆମକୁ କିଛି ଶିଖେଇ ପାରିବ ବା ବିଭିନ୍ନ ସାରା ସ୍କଲାରସିପ୍ର ଅପଡ଼େଟ୍ ଦେଇପାରିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ଦେଖ, ତ ଆମର +3ର ବର୍ତ୍ତମାନ ଯେଉଁ NEPର ଯେଉଁ ସିଷ୍ଟମ୍ ଅଛି, ତ ସେଇ NEP syllabus ଅନୁଯାୟୀ ଆମେ ଯଦି 40 ନମ୍ବର ରଖିବା ତାହେଲେ ଆମେ ପାସ୍ କରିବା। ଯଦି ଆମେ ପ୍ରତ୍ୟେକ ବିଷୟରୁ 40ରୁ ଯଦି ଗୋଟେ ବି ନମ୍ବର ଯଦି କମେଇ ଦେଲୁ ତ ଆମେ ଫେଲ୍ ହେବା। ଠିକ୍ ଅଛି। ତୁମେମାନେ ଦେଖିପାରୁଥିବ ବିଲୋ 40 ଆମକୁ ମିଳିବ କ'ଣ? Grade F. ଏଫ୍ର ଅର୍ଥ ହେଉଛି ଫେଲ୍। ତେଣୁ ଆମର ଚେଷ୍ଟା ରହିବ ଯେଉଁ ଆମେ ପାର୍ ସେମିଷ୍ଟାର ଯେଉଁ 6 ଗୋଟି ପେପର ଆମେ ପରୀକ୍ଷା ଦେବା, ସେ 6 ଗୋଟି ପେପର ଯେମିତି 40+ ରଖିବା। ଓକେ, 40+ ରଖିବା। ଖାଲି 40+ ନୁହେଁ, ଆହୁରି ତୁମେମାନେ ଅଧିକା ନମ୍ବର ରଖିପାରିବ, ବାସ୍ ସେଇଭଳି ଭାବେ ଲେଖିବା ଦରକାର। ଦେଖ, ପ୍ରଥମ କଥା ହେଉଛି ଯେତେବେଳେ ତୁମମାନଙ୍କର ପରୀକ୍ଷା ଖାତାଟି ଜଣେ ପରୀକ୍ଷକ ଦେଖିବେ, ସେ ତୁମମାନଙ୍କ ପାଖରୁ କ'ଣ ଆଶା କରିବେ? ସେ ଆଶା କରିବେ ଯେ ପିଲାଟି କିଛି ଲେଖିଥାଉ। ସେ ତୁମକୁ ଲେଖିଥିଲେ ସିନା ତୁମକୁ ସେ ନମ୍ବରଟି ଦେବେ। ତୁମେ ଯଦି କିଛି ନ ଲେଖିଥିବ ବା ତୁମେମାନେ ଯଦି କମ୍ ଲେଖିଥିବ, ତାହେଲେ ସେ ତୁମମାନଙ୍କୁ ଯେଉଁ ମାର୍କ ଦେବେ ସେ କେଉଁଠି ଆଣିଦେବେ? ଆଣିବେ ସେ କେଉଁଠି? ଜମିକି ତୁମକୁ ଆଣିକି ଦେବେ? ସେ ଦେଇପାରିବେନି ସେମିତି, କାହିଁକିନା ତୁମେମାନେ ଲେଖିନ। ତେଣୁ ତୁମମାନଙ୍କୁ ପ୍ରପର୍ ରୂପେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ଦେଖ, ବହୁତ ସାରା ପିଲାମାନେ ପରୀକ୍ଷା ସମୟରେ ପଢ଼ିବେନି, ମାନେ ପରୀକ୍ଷା ଆଗରୁ ପଢ଼ିବେନି, ଠିକ୍ ପରୀକ୍ଷାର 2 ଦିନ ଆଗରୁ ପଢ଼ିବେ, ଯାହାଫଳରେ ସେମାନେ ସମ୍ପୂର୍ଣ୍ଣ ବିଷୟଟିକୁ ବୁଝିପାରନ୍ତି ନାହିଁ। କିନ୍ତୁ ଆଉ କିଛି ପିଲା ଥିବେ ସେଇ କାଟେଗୋରୀର ଥାଇକି ମଧ୍ୟ ନ ପଢ଼ିକି ମଧ୍ୟ 2 ଦିନ ଆଗରୁ ପଢ଼ିକି ମଧ୍ୟ ସେମାନେ ଅଧିକା କରିକି ଲେଖିପାରିବେ। କାହିଁକି ନା ସେମାନେ ସବୁବେଳେ ଟାର୍ଗେଟ୍ କରନ୍ତି ଆମେ କେମିତି ପେଜ୍କୁ ଅଧିକା ଲେଖିବା। ଠିକ୍ ଅଛି, କେତେ ଆମେ ପେଜ୍ ଅଧିକା ଲେଖିବା। ତେଣୁ ତୁମେମାନେ ମଧ୍ୟ ଯେତେବେଳେ +3ର ଯେକୌଣସି ପରୀକ୍ଷା ଦିଅ, ଯେକୌଣସି ସେମିଷ୍ଟାରରେ, ତୁମେମାନେ ଟାର୍ଗେଟ୍ କରିବ ଯେମିତି ତୁମେ ଟିକେ ଅଧିକା ଲେଖିବ, ଟିକେ ଅଧିକା ପେଜେସ୍ ସଂଖ୍ୟା ଅଧିକା ଲେଖିବ, ତାହେଲେ ଯାଇକି ତୁମମାନଙ୍କର କ'ଣ ହେବ ନା ମାର୍କର ଯେଉଁ ମାର୍କ ଅଧିକା ଆସିବାର ସମ୍ଭାବନା ଅଧିକା ରହୁଛି। ମନେକର 8 ମାର୍କିଆ କ୍ୱେଶ୍ଚନ୍ ଗୋଟେ ଅଛି, ସେଇ 8 ମାର୍କିଆ କ୍ୱେଶ୍ଚନ୍ଟି ମୁଁ ଗୋଟେ ଉଦାହରଣ ନେଲି, EVS ବିଷୟରେ ଆମର ଆସିଛି। ତ EVSର ଆମର ଏଇ 8 ମାର୍କିଆ କ୍ୱେଶ୍ଚନ୍ଟିର ଏକ୍ଜାକ୍ଟ ଉତ୍ତର ଆମକୁ ଆସୁନାହିଁ। ତେଣୁ ଆମେ କ'ଣ କରିବା? ଯଦି ଆମେ ଛାଡ଼ି ଦେଉଛେ ତାହେଲେ ଆମର ଏଠି କୌଣସି ବି ମାର୍କ ମିଳିବ ନାହିଁ। କିନ୍ତୁ ସେଇ ସେଇ ଜାଗାକୁ ଛାଡ଼ିବା ପରିବର୍ତ୍ତେ ଆମେ ଯଦି ସେଇ ରିଲେଟେଡ଼୍ର ଆଉ କିଛି ଯଦି ଲେଖିପାରନ୍ତେ, ଟିକେ ବଢ଼େଇ ଚଢ଼େଇକି ଅଧିକା ଯଦି ଟିକେ ଲେଖିପାରନ୍ତେ, ତାହେଲେ କ'ଣ ହୁଏ ନା ଆମକୁ ଏଇ 8 ମାର୍କ ଯଦି ଆମକୁ ଯଦି 8ରୁ 8 ଯଦି ନ ମିଳେ, ଯେଉଁ ଜାଗାରେ 0 ମିଳିଥାନ୍ତା ସେଠି ନିହାତି ଆମକୁ 5 ମାର୍କ ମିଳିଯିବ। ତ ଏଇ 5 ମାର୍କ ଆସେ କେଉଁଠି? ତେଣୁ ମୋର କହିବା କଥା, ଯେଉଁମାନେ ଭଲ ଭାବରେ ପଢ଼ିକି ଯାଉଛ, ନିହାତି ରୂପେ ସେମାନେ ବହୁତ ଭଲ ଭାବରେ ଲେଖ। ଆଉ ଯେଉଁମାନଙ୍କର ଯଦି ପଢ଼ିବାର ଯଦି ଅସୁବିଧା ଥାଏ, ବର୍ତ୍ତମାନ ଯଦି ପଢ଼ି ପାରୁନ, ଯେତେବେଳେ ତୁମେମାନେ ପରୀକ୍ଷା ଦିତେ ଯାଉଛ, ତୁମମାନଙ୍କର ପ୍ରତ୍ୟେକଟି ବିଷୟକୁ ବୁଝିକି ଯାଅ। ଏକ୍ଜାକ୍ଟ କ୍ୱେଶ୍ଚନ୍ ନ ଆସିଲେ ମଧ୍ୟ, ତାର ଉତ୍ତରଟି ନ ଆସିଲେ ମଧ୍ୟ, ସେଇ ରିଲେଟେଡ଼ର ଯାହା ଆସୁଛି ତାହା ତୁମେମାନେ ଲେଖିବ। ଅର୍ଥାତ୍ ତାହା ନୁହେଁ, ମୁଁ ତ ମାନେ ଯେମିତି କ'ଣ ହେଇଥିଲା ମଝିରେ ଗୋଟେ, ଯେଉଁ ପିଲାମାନେ ସବୁ ବିଭିନ୍ନ ସାରା ସବୁ ଗୁଆ ଘିଅ ଗୀତ ଲେଖି ପଳେଇ ଆସିଥିଲେ। ମାନେ କ୍ୱେଶ୍ଚନ୍ ଥିଲା, ତୁମେମାନେ ଲେଖିଦେଲ ଗୁଆ ଘିଅ ଗୀତ। ସେମିତି ଲେଖିବନି କି ତୁମମାନଙ୍କର ଇଭିଏସ୍ର ପ୍ରଶ୍ନ ଥିବ, ତୁମେମାନେ ଏଇସି ଇଂଲିଶ ବା ଏଇସି ଓଡ଼ିଆର ତୁମେମାନେ ଉତ୍ତର ଲେଖିଦେବ, ସେମିତି ନାହିଁ। ଯେଉଁ ପ୍ରଶ୍ନ ଆସୁଥିବ ତା ଟପିକ୍ର ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ। ଏବଂ ଆଉ ଗୋଟେ କଥା ହେଉଛି କ'ଣ, ତୁମମାନଙ୍କୁ ପ୍ରଥମରୁ ନିଜର ଅକ୍ଷର ପ୍ରତି ଗୁରୁତ୍ୱ, ମାନେ ଗୁରୁତ୍ୱର ସହିତ ଧ୍ୟାନ ଦେବା ପାଇଁ ପଡ଼ିବ। କାହିଁକିନା ଯେତେବେଳେ ପରୀକ୍ଷକ ତୁମମାନଙ୍କ ଖାତା ଦେଖିଦେବେ, ତୁମେମାନେ ଯଦି ଠିକ୍ ଲେଖିଥିବ ଆଉ ଅକ୍ଷର ଯଦି ତୁମର ଠିକ୍ ନଥିବ, ତାଙ୍କର ଇମ୍ପ୍ରେସନ୍ ଗୋଟେ ଖରାପ ଆସିବ। ସେ ଯାହାତା ମାହାତା ତୁମକୁ ମାର୍କ ଦେଇକି ସେ କେମିତି ଖାଲି ଖସିକି ପଳାଇବେ। ଓକେ, କାହାରି ପାଖରେ ସମୟ ନାହିଁ ଯେ ସେ ତୁମକୁ ଭଲ ଭାବରେ ପ୍ରତ୍ୟେକଟି ଲାଇନ୍କୁ, ପ୍ରତ୍ୟେକଟି ଶବ୍ଦକୁ ସେ ଭଲ ଭାବରେ ଦେଖି ଦେଖା ଯିବେ। ସେମାନେ ଖାଲି ତୁମମାନଙ୍କର ଅକ୍ଷର ଦେଖିବେ। ତାପରେ ତୁମେମାନେ କେତେ ପେଜ୍ ଲେଖୁଛ, କେମିତି ଷ୍ଟାଇଲ୍ର ଲେଖୁଛ, ତୁମମାନଙ୍କ ଲେଖାର ଷ୍ଟାଇଲ୍ କେମିତି। ଦେଖ, ଲଙ୍ଗ କ୍ୱେଶ୍ଚନ୍ର ପୁଣି ଲେଖିବାର ପୁଣି ବହୁତ ସାରା ତରିକା ଅଛି। ଆମେ ଲଙ୍ଗ କ୍ୱେଶ୍ଚନ୍କୁ ବିଭିନ୍ନ ସାରା, ଦେଖ, ପ୍ରଥମେ ରହିବ ଆମକୁ ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବା ପାଇଁ ପଡ଼ିବ। ଆମେ ଯଦି ଯେକୌଣସି ଉଦାହରଣ ଦେଉଛେ, ତାକୁ ଆମକୁ ପଏଣ୍ଟ କରିକି ସଜେଇବା ପାଇଁ ପଡ଼ିବ। ଆମେ ଏ, ବି ବା I, double I ଏମିତି ସାରା ପଏଣ୍ଟ ମଧ୍ୟ ତାକୁ ଆମେ ଦେଇପାରିବା। ତ ଏମିତି ଷ୍ଟାଇଲ୍ରେ ତୁମକୁ ଟିକେ ଷ୍ଟାଇଲିସ୍ କରିକି ଲେଖିବା ପାଇଁ ଟିକେ ପଡ଼ିବ, ଯାହାଫଳରେ ଯିଏ ପରୀକ୍ଷକ ତୁମର ଖାତା ଦେଖୁଥିବେ, ତାଙ୍କୁ ମାନେ ତାଙ୍କର ଇମ୍ପ୍ରେସନ୍ଟା ଯେମିତି ତୁମ ପ୍ରତି ବହୁତ ଅଧିକା ଆସିବା ଦରକାର। ଠିକ୍ ଅଛି? ତେଣୁ ଅକ୍ଷରକୁ ଦେଖିବ। ଯଦି ଏକ୍ଜାକ୍ଟ କ୍ୱେଶ୍ଚନ୍ ନ ଆସୁଛୁ, ଟିକେ ପେଜେସ୍କୁ ଟିକେ ଟାର୍ଗେଟ୍ କରିବ ଅଧିକା ରଖିବା ପାଇଁ। ଏବଂ ଏହା ସତ୍ତ୍ୱେ ବି ତୁମମାନଙ୍କୁ ନିଜକୁ ବର୍ତ୍ତମାନ ଠାରୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ ବା ପଢ଼ିବା ପାଇଁ ପଡ଼ିବ। ଦେଖ, କାହିଁକି ନା ତୁମମାନଙ୍କର 1 ମାର୍କିଆ ପ୍ରଶ୍ନ ଆସିବ 10ଟି ଆଉ 2 ମାର୍କିଆ ପ୍ରଶ୍ନ ଆସିବ 9ଟି, ମାନେ 18 ମାର୍କର ପରୀକ୍ଷା ଆସିବ, ମାନେ ପ୍ରଶ୍ନ ଆସିବ। ଅର୍ଥାତ୍ 28 ମାର୍କର ତୁମମାନଙ୍କର ଏଇ ଦୁଇଟା ମିଶିକି ଆସୁଛି। ତ ଏଇ ଦୁଇଟା ପ୍ରଶ୍ନକୁ, ମାନେ 1 ମାର୍କିଆ ପ୍ରଶ୍ନ ଆଉ 2 ମାର୍କିଆ ପ୍ରଶ୍ନକୁ ତୁମମାନେ ଚାହିଁଲେ ବି ଅଯଥା ପ୍ରଶ୍ନ ଲେଖିପାରିବନି, ଚାହିଁଲେ ବି ଇଆଡ଼ୁ ସିଆଡ଼ୁ ଲେଖିପାରିବ ନାହିଁ। କାହିଁକିନା 1 ମାର୍କିଆ ପ୍ରଶ୍ନରେ MCQ ଥାଇପାରେ ବା ୱାନ୍ ୱାର୍ଡ଼ ଥାଇପାରେ ବା ଫିଲ୍ ଇନ୍ the blanks ଥାଇପାରେ। ତେଣୁ ଏଠି ତୁମମାନଙ୍କୁ ଏକୁରେଟ୍ ଉତ୍ତର ଲେଖିବା ପାଇଁ ପଡ଼ିବ। ଯଦି ତୁମମାନେ ଏକୁରେଟ୍ ଉତ୍ତର ଲେଖୁଛ, ତାହେଲେ 1 ନମ୍ବର ପାଇବ। ଯଦି ତୁମମାନେ ଏକୁରେଟ୍ ଉତ୍ତର ନ ଲେଖୁଛ, ତାହେଲେ ତୁମମାନେ 0 ନମ୍ବର ପାଇବ। ତ ଏଠି ତାହା ନୁହେଁ ଯେ ତୁମମାନଙ୍କର ସିଏ ମାନେ ତୁମମାନେ ଯାହା ଗୋଟେ ଲେଖିଦେବ, ସେ ତୁମମାନଙ୍କ ମୁହଁକୁ ଦେଖି ତୁମକୁ 1 ଦେବା ପରିବର୍ତ୍ତେ ହାଫ୍ ଦେଇଦେବେ। ନାଇଁ, ସେମିତି ନାହିଁ। ତେଣୁ MCQରେ 2 ମାର୍କିଆ ପ୍ରଶ୍ନରେ ତୁମେ କୌଣସି ପ୍ରକାର ଚାଲାକି କରିପାରିବ ନାହିଁ। ଯଦି ବି ତୁମେମାନେ କୌଣସି ପ୍ରକାର ଚାଲାକି କରୁଛ ବା ଇଆଡ଼େ ସିଆଡ଼େ ଲେଖୁଛ, ତୁମମାନଙ୍କ ଟାଇମ୍ ଯାହା ୱେଷ୍ଟ ହେବ, ଆଉ କିଛି ନୁହେଁ। କାହିଁକିନା ଦେଖ, 2 ମାର୍କିଆ ପ୍ରଶ୍ନରେ ଯଦି ଆମେ ଗୋଟେ ଆସିଛି, ଆମେ ଅତି ବେଶୀରେ ଆମେ କେତେ ଲେଖିବା? ଆମେ 4ରୁ 5 ଲାଇନ୍ ଆମେ ଲେଖିବା। ତୁମେ ଯଦି ତା ବଦଳରେ ଲୋଭରେ କ'ଣ ଲେଖିଦେବ ନା ଏଇ 2 ମାର୍କିଆ ପ୍ରଶ୍ନକୁ ବଢ଼େଇ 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 2 ପେଜ୍ ଲେଖିଦେବ, ଲାଭ କ'ଣ ହେବ? ତୁମକୁ ସେଇ 2 ମାର୍କ ହିଁ ମିଳିବାର ଅଛି। ଏଠି ତୁମେମାନେ 2 ପେଜ୍ କି 5 ପେଜ୍ ଲେଖିଦେଲେ ତୁମକୁ ଏଇ 2 ମାର୍କ ବଦଳରେ 5 ମାର୍କ ମିଳିବନି। ତେଣୁ ତୁମମାନଙ୍କୁ 2 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ମାନେ ତାକୁ ଯେତକ ଲିମିଟ୍ରେ ରଖିବା କଥା ତାକୁ ସେତକ ଲିମିଟ୍ରେ ରଖିବ। 5 ମାର୍କିଆ ପ୍ରଶ୍ନକୁ ଯେତକ ଲିମିଟ୍ରେ ରଖିବା କଥା ସେତକ ଲିମିଟ୍ରେ ରଖିବ। 8 ମାର୍କିଆ ପ୍ରଶ୍ନକୁ ଯେତକ ଲିମିଟ୍ରେ ରଖିବା କଥା ସେତକ ଲିମିଟ୍ରେ ରଖିବ। ତୁମକୁ ଦେଖ, ଏଠି ଦେଇ ବି ଦେଇଛି, 8 ମାର୍କିଆ ପ୍ରଶ୍ନ ପାଇଁ ମିନିମମ୍ ତୁମମାନଙ୍କୁ 800 ୱାର୍ଡ଼ର ଲେଖିବା ପାଇଁ ପଡ଼ିବ। 5 ମାର୍କିଆ ପ୍ରଶ୍ନ ପାଇଁ ତୁମମାନଙ୍କୁ 250 ୱାର୍ଡ଼ର ଲେଖିବା ପାଇଁ ପଡ଼ିବ। ଆଉ 2 ମାର୍କିଆ ପ୍ରଶ୍ନ ପାଇଁ ତୁମମାନଙ୍କୁ 50ଟି ୱାର୍ଡ଼ର ଲେଖିବା ପାଇଁ ପଡ଼ିବ। ତ ଏଇଭଳି ତୁମମାନଙ୍କୁ ଲେଖିବାର ଅଛି। ଓକେ, ତେଣୁ ଏଠି ଦେଖ, ତୁମେ ତାହେଲେ କ'ଣ ଜାଣିଲ? ତୁମେମାନେ ଅଯଥା ଯେଉଁ ତୁମମାନଙ୍କର 5 ମାର୍କିଆ ଆଉ 8 ମାର୍କିଆକୁ ତୁମେମାନେ ଏକୁରେଟ୍ କ୍ୱେଶ୍ଚନ୍ ନ ଆସିଲେ ମଧ୍ୟ ଆଉ ଟିକେ ଏକ୍ସଟ୍ରା ତୁମେମାନେ ବଢ଼େଇକି ଲେଖିଦେଇ ପାରିବ, କିନ୍ତୁ 2 ମାର୍କିଆ ଆଉ 1 ମାର୍କିଆ ପ୍ରଶ୍ନକୁ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ଏଇଟା ତୁମମାନଙ୍କୁ ଯେଉଁ ପଢ଼ିବ, ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ତୁମ କାମ। ଠିକ୍ ଅଛି? ତୁମେମାନେ ବିଭିନ୍ନ ସାରା ଗାଇଡ଼ କିଣିପାର ବା ତୁମମାନଙ୍କର ବିଭିନ୍ନ ସାରା କ୍ଲାସ୍, ତୁମମାନଙ୍କ ଯେଉଁ ହେଉଛି, ତୁମମାନଙ୍କ ଯେଉଁ କଲେଜର କ୍ଲାସ୍, ତୁମେମାନେ ସେଠି କ୍ଲାସ୍ ଆଟେଣ୍ଡ କରିବ ବା ୟୁଟ୍ୟୁବରେ ଯେଉଁ ଆମର ଚ୍ୟାନେଲ୍ ଯେମିତି ୟୁଟ୍ୟୁବରେ କ୍ଲାସ୍ ହେଉଛୁ ବା ଆମେ ଯେମିତି ବିଭିନ୍ନ ସେମିଷ୍ଟାର ପାଇଁ ଆମର ଯେଉଁ ସବୁ ଗାଇଡ଼ର PDF ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ। ଓକେ, ତ ଯେମିତି ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାର ପାଇଁ ଏଇସି ଓଡ଼ିଆର ଗାଇଡ଼ର PDF available ଅଛି।
+3 ସେକେଣ୍ଡ ସେମିଷ୍ଟାର ପାଇଁ AEC ଇଂଲିଶଟା ଅଛି, ବା ଯେଉଁମାନେ ବର୍ତ୍ତମାନ ଫୋର୍ଥ ସେମିଷ୍ଟାର QLTର ପରୀକ୍ଷା ଦେବେ, ତାଙ୍କ ପାଇଁ ମଧ୍ୟ ଅଛି। ତ ଯେଉଁମାନେ ଚାହିଁବେ, ଆମ ପାଖରୁ ଏଇ ଗାଇଡ଼ର PDFକୁ ନେଇପାରିବେ। ଖାଲି ଗାଇଡ଼ର PDF ନୁହେଁ, ତାମାନେ ସେମାନଙ୍କୁ ଗାଇଡ଼ରୁ ବାହାରେ ମଧ୍ୟ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ କ୍ୱେଶ୍ଚନ୍ ଯେ ଏଇସବୁ କ୍ୱେଶ୍ଚନ୍ ପଡ଼ିବାର ସମ୍ଭାବନା ଅଧିକା ଅଛି। ହୁଏତ ସେଇ ଏକୁରେଟ୍ କ୍ୱେଶ୍ଚନ୍ ନ ଆସିପାରେ, ତ ଏଇସବୁ କ୍ୱେଶ୍ଚନ୍ ପିଲାମାନେ ଟିକେ ଭଲ ଭାବରେ ଦେଖିଯିବ। ତ ଏମିତି ତାଙ୍କୁ ସବୁ ମୁଁ ପର୍ସନାଲ୍ ଗାଇଡ଼ କରିଦେବି। ଓକେ, ତ ଯେଉଁମାନେ ଏଇ ଉପରେ ଆଗ୍ରହୀ ଥିବେ, ତ ସେମାନେ ଆମକୁ 9861382356 ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିନେଇ ପାରିବେ। ବା ଆମର ଯେଉଁ ରହିଛି ଅଲଗା ୟୁଟ୍ୟୁବର ମାନେ ଅଛନ୍ତି, ତ ସେମାନେ ମଧ୍ୟ ବହୁତ ଆମର ଅନେକ ସାରା କ୍ଲାସେସ୍ ନେଉଛନ୍ତି। ତ ଯାହା ବି ହେଉ, ତୁମମାନଙ୍କୁ 1 ମାର୍କିଆ, 2 ମାର୍କିଆକୁ ତୁମମାନଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ପ୍ରତ୍ୟେକଟି ସିଲାବସ୍କୁ ତୁମକୁ ବୁଝିବା ପାଇଁ ପଡ଼ିବ, ପ୍ରତ୍ୟେକଟି ପ୍ରଶ୍ନକୁ ବୁଝିବା ପାଇଁ ପଡ଼ିବ। ଏବଂ ଏଥିସହିତ ତୁମମାନଙ୍କର କଲେଜ ହାତରେ ମଧ୍ୟ ତୁମମାନଙ୍କ ପାଇଁ 40 ମାର୍କ ରହୁଛି। ତେଣୁ ସେଇ 40 ମାର୍କ ଯେମିତି ତୁମମାନେ ଆଣିପାରିବ, ତା ପ୍ରତି ମଧ୍ୟ ତୁମମାନେ ଯେମିତି ସତର୍କ ରହିବା ଦରକାର। କାହିଁକିନା କଲେଜ ସାଥିରେ ଭଲ ସମ୍ପର୍କ ରହିବା ଦରକାର। ତୁମମାନେ କଲେଜକୁ ରେଗୁଲାର ଯିବା ଦରକାର। ତୁମମାନଙ୍କ ଯିଏ HOD ଥିବେ, ଅନର୍ସର ଯେଉଁମାନେ ସାର୍ମାନେ ଥିବେ, ତାଙ୍କ ସହିତ ମଧ୍ୟ ତୁମମାନଙ୍କୁ ସମ୍ପର୍କ ଭଲ ରଖିବାର ଅଛି। କାହିଁକିନା ସେ କଲେଜ ହାତରୁ ତୁମମାନେ 40 ମାର୍କ ପାଇବ। ଦେଖ, ତ ସେଥିମଧ୍ୟରୁ ତୁମମାନଙ୍କ ଯେଉଁ 20 ମାର୍କର ହେବ ଇଣ୍ଟରନାଲ୍ ପରୀକ୍ଷା, ତାପରେ ତୁମମାନଙ୍କର 5 ମାର୍କ ପର୍ଯ୍ୟନ୍ତ ତୁମମାନେ ପାଇପାରିବ ତୁମମାନଙ୍କର ଆଟେଣ୍ଡାନ୍ସରୁ। ତୁମମାନଙ୍କର ଗୋଟେ କୁଇଜ୍ ଟେଷ୍ଟ ହେବ, ସରପ୍ରାଇଜ୍ ଟେଷ୍ଟ ହେବ, ଯାହାକି 10 ମାର୍କର ରହିବ। ପ୍ରେଜେଣ୍ଟେସନ୍ ପାଇଁ 5 ମାର୍କ ଅଛି। ଏମିତି ତୁମମାନେ 40 ମାର୍କ ତୁମମାନଙ୍କର କଲେଜ ହାତରୁ ପାଇପାରିବ। ଓକେ, ତେଣୁ ବର୍ତ୍ତମାନ ଠାରୁ ତୁମମାନଙ୍କ ମାଇଣ୍ଡକୁ ସ୍ଥିର କରିବାର ଅଛି। ପ୍ରତ୍ୟେକଟି ବିଷୟର 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନକୁ ଭଲ ଭାବରେ ବୁଝିବାର ଅଛି। 5 ମାର୍କିଆ, 8 ମାର୍କିଆ ନେଇକି ଟେନସନ୍ ନେବନି। ଏକୁରେଟ୍ କ୍ୱେଶ୍ଚନ୍ ଆସିଲେ ବହୁତ ଭଲ କଥା। ଏକୁରେଟ୍ କ୍ୱେଶ୍ଚନ୍ ନ ଆସିଲେ ମଧ୍ୟ ସେଇ ରିଲେଟେଡ଼ର ଆଉ କିଛି ଏକ୍ସଟ୍ରା ଲେଖିବ, ପେଜ୍କୁ ଟିକେ ଅଧିକା ଲେଖିବ ଆଉ ଅକ୍ଷରକୁ ଟିକେ ଠିକ୍ସେ ରଖିବ। ଆଉ ଯେଉଁଭଳି ଭାବେ ଲେଖିବା କଥା, ମାନେ ଯେମିତି ଲଙ୍ଗ କ୍ୱେଶ୍ଚନ୍କୁ ଟିକେ ସଜେଇକି ଲେଖିବା କଥା, ଅକ୍ଷର ଗୋଲ ରହିବ, ସେଥିପ୍ରତି ତୁମମାନେ ଯଦି ନିହାତି ରୂପେ ଦୃଷ୍ଟି ଦେଉଛ, ତାହେଲେ ଫାର୍ଷ୍ଟ ସେମିଷ୍ଟାର ପାଖରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ କୌଣସି ବି ପେପରରେ ବ୍ୟାକ୍ ଲାଗିବ ନାହିଁ। ତୁମର ଅଯଥାରେ ଟଙ୍କା ଖର୍ଚ୍ଚ ହେବ ନାହିଁ। ତୁମମାନଙ୍କର ସାର୍ଟିଫିକେଟ୍ରେ ନିଶ୍ଚିତ ରୂପେ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ ଆସିବ। ତ ଏସବୁ କଥାକୁ ଯଦି ବର୍ତ୍ତମାନ ଠାରୁ ତୁମେମାନେ ନଜର ଦେଉଛ, ତ ଏସବୁ ତୁମମାନଙ୍କ ପାଇଁ ନିହାତି ରୂପେ ସମ୍ଭବ ହୋଇପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିଛନ୍ତି, ନିଶ୍ଚିତ ରୂପେ ସେମାନେ ବୁଝିପାରିଥିବେ। ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।